Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଭୀମଙ୍କ ସିଂଘନାଦ ରଡ଼ି। ତ ତା ଉପରେ ଆଜି ଆମର ରହିଛି କ୍ଲାସଟି, ଯେଉଁଟାକି କ୍ଲାସ୍ 2। ଅଲରେଡ଼ି ଆ ପୂର୍ବରୁ ମୁଁ କ୍ଲାସ୍ 1 ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆଜି କ୍ଲାସ୍ 2ରେ ମୁଁ ଏଗେନ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି 30 କିଛି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର କେଉଁଠି ଅବସ୍ଥାନ କରିଥାନ୍ତି? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କାନ୍ଧରେ ଅବସ୍ଥାନ କରନ୍ତି। କୋଉଠି ନା କାନ୍ଧରେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କାନ୍ଧରେ ଅବସ୍ଥାନ କରିଥାନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନ କାହା ପରି କମ୍ପିଲେ? ଦୁର୍ଯ୍ୟୋଧନ କାହା ପରି କମ୍ପିଲେ? ଯେ କି ସେ କଦଳୀ ପତ୍ର ପରି କମ୍ପିଥିଲେ। କିପରି କମ୍ପିଥିଲେ ନା କଦଳୀ ପତ୍ର ପରି, କଦଳୀ ପତ୍ର ଭଳି, କଦଳୀ ପତ୍ର ପରି କମ୍ପିଥିଲେ। ଦେନ୍ ନେକ୍ସଟ ଅଛି, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ସାରଳା ଦାସ ଆମର ଯିଏକି ପଞ୍ଚଦଶ ଶତାବ୍ଦୀର କବି ଥିଲେ, ପଞ୍ଚଦଶ ଶତାବ୍ଦୀର କବି ଥିଲେ। ସାରଳା ଦାସଙ୍କ ଗ୍ରାମର ନାମ କଣ? ତାଙ୍କର ସାରଳା ଦାସ ନାମ, ସାରଳା ଦାସଙ୍କର ତାଙ୍କର ଗ୍ରାମର ନାମ ଥିଲା କଣ ନା ଝଙ୍କଡ଼। କଣ ଥିଲା? ଝଙ୍କଡ଼। ସେ ଝଙ୍କଡ଼ ବାସିନ୍ଦା ଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ମା ଶାରଳ ଚଣ୍ଡୀଙ୍କୁ। କାହାକୁ ନା ମା ଶାରଳ ଚଣ୍ଡୀଙ୍କୁ, ଶାରଳ ଚଣ୍ଡୀଙ୍କୁ, ଶାରଳ ଚଣ୍ଡୀଙ୍କୁ ସେ ଆରାଧନା କରିକି କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଭୀମଙ୍କ ସିଂଘନାଦ ରଡ଼ିର କବି କିଏ? ଏଠାରେ ଯୋଉ ଭୀମଙ୍କର ସିଂଘନାଦ ରଡ଼ିର କବି ହଉଛନ୍ତି ଆମର କିଏ ନା ସାରଳା ଦାସ, ନୁହେଁ କି? କବି ହଉଛନ୍ତି ସାରଳା ଦାସ। ଦେନ୍ ନେକ୍ସଟ ଅଛି, ଭୀମଙ୍କ ସିଂଘନାଦ ରଡ଼ି କବିତାଟି ମହାଭାରତର କେଉଁ ପୂର୍ବ ପର୍ବରୁ ଆସିଅଛି? ମହାଭାରତର କେଉଁ ପର୍ବରୁ ଆସିଛି? ମହାଭାରତର ଯୋଉଟା କି ଗଦା ପର୍ବରୁ ଆସିଛି। କୋଉଥିରେ ଆସିଛି ନା ଗଦା ପର୍ବରୁ ଆସିଅଛି, ଗଦା ପର୍ବରୁ ଆସିଛି। ଦେନ୍ ନେକ୍ସଟ ଅଛି, ମହାମାନୀ ବୋଲି କାହାକୁ କୁହାଯାଇଛି? ମହାମାନୀ ବୋଲି ଆମର କାହାକୁ କୁହାଯାଇଛି? ଦୁର୍ଯ୍ୟୋଧନଙ୍କୁ ନା। ତ ଏଇଟା ଆମେ ତ ପିଲାମାନଙ୍କୁ ନିଶ୍ଚିତ ଜଣାଇଥିବ। ତ ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ ଆପଣ ଏଗୁଡ଼ିକୁ ସବୁଗୁଡ଼ିକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ। ତ ମହାମାନୀ ବୋଲି ଏଠାରେ ଆମର କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି। କାହାକୁ ନା ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି, ଦୁର୍ଯ୍ୟୋଧନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ଦୁର୍ଯ୍ୟୋଧନଙ୍କୁ କିଏ ଉପଦେଶ ଦେଇଥିଲେ? ତାଙ୍କର ନିଜର ରକ୍ଷା ପାଇଁ ସେ ଯୋଉ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ତାଙ୍କୁ ସେଠାରେ କିଏ ତାଙ୍କର ସେ ପାଇଁ ଉପଦେଶ କିଏ ଦେଇଥିଲେ? ତ ତାର ଯୋଉ ଆନ୍ସର ହେଇଯିବ ଯିଏକି ଦୁର୍ବାସା ଦେଇଥିଲେ। କିଏ ଦେଇଥିଲେ? ଋଷି ଦୁର୍ବାସା। ଋଷି ଦୁର୍ବାସା ତାର ଉପଦେଶ ଦେଇଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ ନୁହେଁ କି? ତ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ, ବ୍ୟାସ ସରୋବର, ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଧ୍ୱଂସ ପାଇଯିବେ ବୋଲି କିଏ ଅଭିଶାପ ଦେଇଥିଲେ? କିଏ ଅଭିଶାପ ଦେଇଥିଲେ ଯେ ଯିଏ ବ୍ୟାସ ସରୋବରରେ ଶରଣ ନେଇଥିବେ ତାକୁ ଯିଏ ମାରିବା ପାଇଁ ଚେଷ୍ଟା କରିବ ତ ସେ ମଧ୍ୟ ଧ୍ୱଂସ ହେଇଯିବ। ତ ସେଇଟାକୁ ଅଭିଶାପ ଦେଇଥିଲେ ଆମର ପ୍ରଭୁ ଶିବ ଦେଇଥିଲେ। କିଏ ନା ଶିବ ଦେଇଥିଲେ। ଦେନ୍ ନେକ୍ସଟ ଅଛି, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସମ୍ବାଦ ଭୀମଙ୍କୁ କିଏ ଦେଇଥିଲେ? ଭୀମଙ୍କୁ ତାଙ୍କର ସାନ ଭାଇ ଯିଏକି ସହଦେବ ଦେଇଥିଲେ, ସହଦେବ ଦେଇଥିଲେ। ଦେନ୍ ନେକ୍ସଟ ଅଛି, ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ? ଭୀମ କାହାଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ? ଯିଏକି ସେ ଶିବଙ୍କ ଠାରୁ ପାଇଥିଲେ ନା, ଶିବଙ୍କ ଠାରୁ, ଶିବଙ୍କ ଠାରୁ ପ୍ରାପ୍ତ ହୋଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନ କାହା କୋଳରେ ଆଶ୍ରୟ ନେଇଥିଲେ? ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କର ନୁହେଁ କି, ମହାଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ଆଶ୍ରୟ ନେଇଥିଲେ। କାରଣ ବାରଣ ନ ମାନି ଦୁର୍ଯ୍ୟୋଧନ ଯୁଦ୍ଧଂ ଦେହି ଡାକରା ଦେଇ ବ୍ୟାସ ସରୋବରରୁ ବାହାରି ଆସିଥିଲେ। କାହାର ବାରଣକୁ ସେ ନ ମାନିକି ଯୁଦ୍ଧଂ ଦେହି ବୋଲି କହିକି ସେ ବାହାରି ଆସିଥିଲେ, ଯିଏକି ମା ମହାଲକ୍ଷ୍ମୀ ତାଙ୍କୁ ମନା କରିଥିଲେ, କିନ୍ତୁ ତାଙ୍କର ବାରଣ ସେ ମାନି ନଥିଲେ। କାହାର? ମହାଲକ୍ଷ୍ମୀଙ୍କର। ଦୁର୍ଯ୍ୟୋଧନ ବହୁତ ରାଗି ଥିଲେ ନା, ନୁହେଁ କି? ତ ସେଥିପାଇଁ ସେ କାହାର ବାରଣ ନ ମାନିକି, ସେ ଯେଉଁଟାକି ମହାଲକ୍ଷ୍ମୀଙ୍କର ବାରଣ କରିଥିବା ସତ୍ତ୍ୱେ ମଧ୍ୟ ତାଙ୍କର ବାରଣ ନ ମାନିକି ସେ ଦୁର୍ଯ୍ୟୋଧନଙ୍କର ଯୁଦ୍ଧଂ ଦେହି ଡାକରା ଦେଇ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ଦେନ୍ ନେକ୍ସଟ ଅଛି, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ଭାର ଲେଖାଏଁ? ଦୁଇଟି ଯୋଉ ଗଦା ତାଙ୍କର ଥିଲା ତାର ଓଜନ ଏଠି କେତେ ବୋଲି ପଚାରିଛି, ଯୋଉଟା କି ଓଜନ ହଉଛି ଆମର କେତେ ନା 70 ଭାର। ଦେନ୍ ନେକ୍ସଟ ଅଛି, ଭୀମ କାହାକୁ ସିଂହନାଦ ମାଗିବା ପାଇଁ ସହଦେବ ଗୋବିନ୍ଦକୁ କହିଛନ୍ତି? କାହାକୁ ମାଗିବା ପାଇଁ କହିଛନ୍ତି? ତ ଏଠାରେ ଈଶ୍ୱର ବା ଶିବଙ୍କୁ ଏଠାରେ କହିଛନ୍ତି। କାହାକୁ ନା ଶିବଙ୍କୁ। ଦେନ୍ ପବନ ସୁତ କିଏ? ପବନ ସୁତ ହଉଛନ୍ତି ଯିଏକି ଆମର ଭୀମସେନ। ପବନ ସୁତ ହଉଛନ୍ତି କିଏ? ମାନେ ପବନଙ୍କର ପୁଅ ନା ଭୀମସେନ। ପବନ ସୁତ ହଉଛନ୍ତି ଭୀମସେନ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ବିଶ୍ୱନାଥ କାହାକୁ କୁହାଯାଇଛି? ବିଶ୍ୱନାଥ ବୋଲି ଏଠାରେ ଶିବଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ବିଶ୍ୱନାଥ ବୋଲି ଶିବଙ୍କୁ କୁହାଯାଇଛି। ଦେନ୍ ନେକ୍ସଟ ଅଛି, ବିଶ୍ୱନାଥଙ୍କୁ କଣ ମାଗିବା ପାଇଁ ଗୋବିନ୍ଦ ଭୀମସେନଙ୍କୁ ପରାମର୍ଶ ଦେଇଛନ୍ତି? ତ ଗୋବିନ୍ଦ କଣ ମାଗିବା ପାଇଁ ତାଙ୍କୁ ଭୀମସେନଙ୍କୁ ପରାମର୍ଶ ଦେଇଥିଲେ? ଯୋଉଟା କି ସିଂହନାଦ। କଣ ନା ସିଂହନାଦ। ସିଂହନାଦ ମାଗିବା ପାଇଁ ସେ ପରାମର୍ଶ ଦେଇଥିଲେ। ଦେନ୍ ନେକ୍ସଟ ଅଛି, କେଉଁ ନାଦରେ ମାନଗୋବିନ୍ଦ ବାହାରକୁ ବାହାରିବ ବୋଲି ଗୋବିନ୍ଦ ଭୀମଙ୍କୁ କହିଛନ୍ତି? କେଉଁ ନାଦରେ ମାନଗୋବିନ୍ଦ ବାହାରକୁ ବାହାରିବ ବୋଲି ଗୋବିନ୍ଦ ଭୀମଙ୍କୁ କହିଛନ୍ତି? ଯୋଉଟା କି ସିଂହନାଦ ରଡ଼ିରେ। କୋଉ ନାଦରେ ନା ସିଂହନାଦ ରଡ଼ିରେ। ସିଂହନାଦ ରଡ଼ିରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର ବୋଲି ଏଠାରେ କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। କାହାକୁ? ଭୀମଙ୍କୁ କୁହାଯାଇଛି। ଦେନ୍ ନେକ୍ସଟ ଅଛି, ଶୂଳଧର କିଏ? ଶୂଳଧର ହଉଛନ୍ତି ଆମର, ଶୂଳଧର ବୋଲି କାହାକୁ କୁହନ୍ତି? ଆମର ଶିବଙ୍କୁ କୁହନ୍ତି ନା, ତ୍ରିଶୂଳ ଯେମିତି, ତ ସେଥିପାଇଁ ତାଙ୍କୁ ଶୂଳଧର ବୋଲି ଆମର ଶିବଙ୍କୁ କୁହାଯାଏ। ଦେନ୍ ନେକ୍ସଟ ଯେହେତୁ ଭୀମ କାହାକୁ ଧ୍ୟାନ କଲେ? ଭୀମ ଶିବଙ୍କୁ ଧ୍ୟାନ କରିଥିଲେ। ଭୀମ ଏଠାରେ କାହାକୁ ନା ଶିବଙ୍କୁ ଧ୍ୟାନ କରିଥିଲେ। ଦେନ୍ ନେକ୍ସଟ ଅଛି, ଦେବ ପଶୁପତି କିଏ? ଦେବ ପଶୁପତି ହଉଛନ୍ତି ଯିଏକି ଆମର ଏଗେନ୍ ସେଇ ଶିବଙ୍କୁ ହିଁ କୁହାଯାଏ ଦେବ ପଶୁପତି। ତ ଶିବ ହଉଛନ୍ତି ଦେବ ପଶୁପତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ତ ଏଇଟା ହିଁ ଆମର ଆଜିକାର ଲାଷ୍ଟ କ୍ୱେଶ୍ଚନ ଥିଲା। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ବାକି ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.